ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଅଧ୍ୟାୟକୁ। ଆଜିର ଅଧ୍ୟାୟର ନାଁ ହେଉଛି ଜଗନ୍ନାଥଙ୍କୁ ନେଇ ଆଉ କେତେ ଦିନ ରାଜନୀତି। ମହାଶୟ, ଆମେ ଦେଖି ଆସୁଛୁ କିଛି ଦିନ ହେଲା ଜଗନ୍ନାଥଙ୍କୁ ନେଇକି ବେଶ ରାଜନୀତି ଚାଲିଛି। ଶ୍ରୀମନ୍ଦିର ଏବଂ ଜଗନ୍ନାଥ ପ୍ରତ୍ୟେକ ଓଡ଼ିଆର ଭାବନାର, ଭାବାବେଗର ପ୍ରାଣକେନ୍ଦ୍ର। ଆମେ ଦେଖୁଛୁ ଯେ ବିଭିନ୍ନ ରାଜନୈତିକ ଦଳ, ସରକାରୀ ଦଳ ଏବଂ ବିରୋଧୀ ଦଳ ବିଭିନ୍ନ ସମୟରେ ଏହି ଭାବାବେଗ, ମଣିଷମାନଙ୍କର ଭାବାବେଗକୁ ନେଇ ବେଶ ରାଜନୀତି କରିଆସିଛନ୍ତି। ନିକଟରେ ଅଳ୍ପ ଦିନ ତଳେ ଓଡ଼ିଶା ସରକାରଙ୍କର ଜଣେ ପ୍ରମୁଖ ଅଫିସର, ଯିଏ ରାଜ୍ୟ ସରକାରକୁ ଚଳାଉଛନ୍ତି, ସେ କହିଲେ ଯେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଗନ୍ନାଥଙ୍କର ଖୁବ୍ ବଡ଼ ଭକ୍ତ ଏବଂ ମୁଖ୍ୟମନ୍ତ୍ରୀ ପୁରୀକୁ ଗଲାବେଳେ ଏବଂ ପୁରୀରୁ ଫେରିଲା ପର୍ଯ୍ୟନ୍ତ ବାଟରେ ଯେଉଁଠି ବି ଜଗନ୍ନାଥଙ୍କର ଛବିଟିଏ ଦେଖନ୍ତି, ହାତ ଯୋଡ଼ିକି ଜୁହାର ହୁଅନ୍ତି। ଏବଂ ତା ସହିତ ଏ 2022 ମସିହା ଜାନୁଆରୀ 1 ତାରିଖ ଦିନ ମୁଖ୍ୟମନ୍ତ୍ରୀ ସକାଳୁ ସକାଳୁ ଲୁଙ୍ଗି ଖଣ୍ଡିଏ ପିନ୍ଧିକିରି ଜଗନ୍ନାଥଙ୍କ ଗୋଟିଏ କାନ୍ଥରେ ଅଙ୍କା ହେଇଥିବା ଛବି ପାଖରେ ଯୋଡ଼ ହସ୍ତରେ ପ୍ରଣାମ ଜଣାଉଥିବାର ଭିଡ଼ିଓଟିକି ମଧ୍ୟ ସବୁ ଗଣମାଧ୍ୟମ ମଧ୍ୟରେ ପରିବେଷଣ କରାଗଲା। ଏର ଉଦ୍ଦେଶ୍ୟ ଥିଲା ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତମାନଙ୍କ ଭିତରେ କ'ଣ କରି ଭାବାବେଗ ତିଆରି କରିବା ପାଇଁ ଏକ ଗ୍ରହଣୀୟତା, ଯାହାର ରାଜନୀତି ଉଦ୍ଦେଶ୍ୟ ବେଶ ସୁସ୍ପଷ୍ଟ। ଆଜି ଜଗନ୍ନାଥ ମନ୍ଦିରର ଯେଉଁ ପରିକ୍ରମା ପ୍ରକଳ୍ପ ରହିଛି, ତାକୁ ନେଇ ବିବାଦ ହେଇଛି। ସରକାର କହୁଛନ୍ତି ବିକାଶ ଚାଲିଛି, ସରକାରୀ ଦଳ କହୁଛି ବିକାଶ ଚାଲିଛି, ବିରୋଧୀ ଦଳ ପ୍ରାୟ ନୀରବ। ବିରୋଧୀ ଦଳର କେହି କେହି ନେତା ଏ କାର୍ଯ୍ୟକଳାପରେ ଥିବା ଅନିୟମିତତାକୁ ଦର୍ଶାଇଛନ୍ତି। ଏ ଅନିୟମିତତାକୁ ଦର୍ଶାଇଲା ବେଳେ ସେମାନେ ସରକାରଙ୍କର ବିକାଶକୁ ବିରୋଧୀ ବୋଲି ତାଙ୍କୁ ଚିତ୍ରଣ ମଧ୍ୟ କରାଗଲା। ଏବଂ ସବୁଠୁ ବଡ଼ ଦୁଃଖର କଥା ହେଲା, ତାଙ୍କର ଦଳ ତାଙ୍କ ସାଙ୍ଗରେ ଛିଡ଼ା ହେଲା ନାହିଁ। ଯଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦଳ ତାଙ୍କୁ ଠୁ ଅଲଗା ହେଇଗଲା। ସେଠି ସାଂସଦ ପାଇଁ ଲଢ଼ୁଥିବା ଡକ୍ଟର ସମ୍ବିତ ପାତ୍ର, ଜାତୀୟ ଗଣମାଧ୍ୟମରେ ଯାହାଙ୍କର ବେଶ ନାଁ ଅଛି, ସିଏ ମଧ୍ୟ ଅପରାଜିତା ଷଡ଼ଙ୍ଗୀଙ୍କର ଗସ୍ତ ପରେ ପରେ ଯାଇ କହିଲେ ଯେ ବିକାଶ କାର୍ଯ୍ୟକ୍ରମକୁ ନେଇକରି ରାଜନୀତି ନ ହେଉ। ଆର ଉଦ୍ଦେଶ୍ୟ କ'ଣ ଥିଲା, ଆର ଅର୍ଥ କ'ଣ ଥିଲା, ଆପଣମାନେ ବିଚାର କରନ୍ତୁ। ଏବେ 9 ତାରିଖ ଦିନ ଗତକାଲି ଯେତେବେଳେ ଉଚ୍ଚ ନ୍ୟାୟାଳୟରେ ଏଏସ୍ଆଇ ସତ୍ୟପାଠ ଦାଖଲ କଲା, ଆଜି ସମସ୍ତେ ମୁଖର ହେଇଛନ୍ତି। ଆଜି କହୁଛନ୍ତି ସମ୍ବିତ ପାତ୍ର, ଡକ୍ଟର ସମ୍ବିତ ପାତ୍ର କହୁଛନ୍ତି ଯେ ରାଜ୍ୟ ସରକାରଙ୍କର ଅହଙ୍କାର ଏବଂ କଳା ପାହାଡ଼ିଆ ମନୋଭାବ, ଏ କଥାକୁ ଆଜି ସିଏ ଉଲ୍ଲେଖ କରୁଛନ୍ତି। ବିଧାୟକ ସେଠି ବିଜେପିର ବିଧାୟକ ଅଛନ୍ତି ଜୟନ୍ତ ଷଡ଼ଙ୍ଗୀ, ସିଏ କହୁଛନ୍ତି ଯେ ବିକାଶ କାମକୁ ବିରୋଧ କରାଯିବା ଉଚିତ ନୁହଁ। ଆଜି ତାଙ୍କର ସ୍ୱର ବଦଳିଛି। ସିଏ କହୁଛନ୍ତି ଯେ ଏ କାମରେ ନରେନ୍ଦ୍ର ମୋଦି ହସ୍ତକ୍ଷେପ କରନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଅଫିସ ହସ୍ତକ୍ଷେପ କରୁ। ଏବଂ ସବୁଠୁ ଆଶ୍ଚର୍ଯ୍ୟର ବିଷୟ, ବିଜେପି ତରଫରୁ କୌଣସି ପ୍ରକାରର ସ୍ପଷ୍ଟୀକରଣ ବା ଆ ଉପରେ କୌଣସି ମତାମତ ଏପର୍ଯ୍ୟନ୍ତ ଆସିନାହିଁ। ଏବଂ ବିଜୁ ଜନତା ଦଳ, ଯିଏ ସରକାରୀ ଦଳ, ସିଏ କହୁଛି ଯେ ବିକାଶ କାର୍ଯ୍ୟ ଯେମିତି ଚାଲିଥିଲା ସେମିତି ଚାଲିବ, ହାଇକୋର୍ଟ କୌଣସି ରହିତାଦେଶ ଦେଇନାହିଁ। ଏ ସମସ୍ତ କଥା ଗୋଟିଏ ଦିଗକୁ ଦର୍ଶାଉଛି। ସେ ଦର୍ଶାଉଛି ଯେ ସରକାରଙ୍କର ଯାହା ଏଠି କାର୍ଯ୍ୟକ୍ରମ ଚାଲିଥିଲା, ତାକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ଏଏସ୍ଆଇ ସଂସ୍ଥା ଏଇଠି ଥିଲା, ଯିଏ ସତ୍ୟପାଠ ଦାଖଲ କରିଛି ଏବଂ କହିଛି କୌଣସି ପ୍ରକାର ଅନୁମତି ନିଆଯାଇ ନାହିଁ, ଖୋଳା ହେଲା ବେଳେ ଓବିସିସି ଦ୍ୱାରା ପ୍ରାକୃତିକ କୀର୍ତ୍ତିରାଜି ପ୍ରତି ବିପଦ ସୃଷ୍ଟି ହୋଇପାରିଥାଏ, ତାର କୌଣସି ଆସେସମେଣ୍ଟ ହେଇନାହିଁ। ସିଏ ଏପର୍ଯ୍ୟନ୍ତ କରୁଥିଲା କ'ଣ? ସିଏ କ'ଣ ଶୋଇଥିଲା ଏଏସ୍ଆଇ ସଂସ୍ଥା? ନା ତାର କାମ ହେଉଛି ବିଭିନ୍ନ ମନ୍ଦିର ଚାରିପଟେ ଘାସର ଗାଲିଚା ବିଛେଇବା, ଘାସ ବଗିଚା କରିବା, ସେଠି କିଛି ମାଳି ରଖି ପାଣି ଦେବା? କ'ଣ ହେଉଛି ଜାଣିବାର ଅଧିକାର ସମସ୍ତଙ୍କର ଅଛି। ଏକ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଭିତରେ, ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଏକ ସରକାର ଲୋକଙ୍କ ପାଖରେ ଉତ୍ତରଦାୟୀ। ତେଣୁ ଏ କଥା କ'ଣ ଚାଲିଥିଲା ତାର ପୁଙ୍ଖାନୁପୁଙ୍ଖ ଭାବରେ ସରକାର ସେ କଥା ଲୋକଙ୍କ ପାଖରେ ରଖିଥିଲେ ଏ କଥା ଏ ପର୍ଯ୍ୟନ୍ତ ଯାଇନଥାନ୍ତା। ସରକାର କାହିଁକି ଲୁଚାଲୁଚି କାମ କରୁଥିଲେ? ଏବଂ ଆଜି ଯେତେବେଳେ ASI report ଦେଇଛି ଯେ କୌଣସି ପରମିସନ୍ ନିଆଯାଇ ନାହିଁ, ସେତେବେଳେ ସରକାରଙ୍କର ଯେଉଁ ଓକିଲ, ଆଡ଼ଭୋକେଟ୍ ଜେନେରାଲ, ସିଏ କହୁଛନ୍ତି ଯେ ଆମେ ରିସେପସନ୍ ସେଣ୍ଟରକୁ ଅନ୍ୟ ଜାଗାକୁ ନେଇଯିବୁ ଏବଂ ASI ସହିତ ମିଶିକିରି କାମ କରିବୁ। ତେଣୁ ଆମେ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛୁ, ଆପଣମାନେ ସଚେତନ, ଆପଣମାନେ ସବୁ ଜାଣନ୍ତି, ଆପଣମାନେ କେବେ ନିଜେ ଜାଗିବେ ଆଉ ପଚାରିବେ ଥରେ ସରକାରଙ୍କୁ ଯେ ସରକାର, ତୁମେ ଯାହା କରୁଛ, ତୁମ କଥା, ତୁମେ ଯେତେବେଳେ ରତ୍ନଭଣ୍ଡାର ଚାବି ହଜିଗଲା, ସେ ଚାବି ମିଳିଲା କି ନାହିଁ ସେ ବିଷୟରେ କହିଲେ ନାହିଁ। ଅମୃତମଣି ସମ୍ପତ୍ତିକୁ ବିକ୍ରି କଲାବେଳେ ସେ ଦ୍ୱାରିକା ମୋହନ ମିଶ୍ର ଯାଇକି ହାଇକୋର୍ଟରେ କେସ୍ କଲେ, ଉମାବଲ୍ଲଭ ରଥ ସେଥିପାଇଁ ଆନ୍ଦୋଳନ କଲେ, ସେ ଲୁଚି ରହିଲା, ନହେଲେ ସେ ଦ୍ୱାରିକା ଅମୃତମଣି ସମ୍ପତ୍ତି ବିକ୍ରି ହେଇଯାଇଥାନ୍ତା। ରଥଯାତ୍ରା 2020 ମସିହାରେ ହେବା ପାଇଁ ଥିଲା, ତାକୁ ସରକାର କହିଲେ ଯେ ରଥଯାତ୍ରା ହେଲେ ବହୁ ବିପଦ ହେବ, କୋଭିଡ଼ ବ୍ୟାପିଯିବ, କଣ୍ଟ୍ରୋଲ କରିହେବନି, ଲୋକ ହେଇଯିବେ, ତାକୁ ବନ୍ଦ କରିବା ପାଇଁ ଚେଷ୍ଟା ଚଲେଇଥିଲେ ସରକାର। ଏବଂ ସୁପ୍ରିମକୋର୍ଟ, ଏ ଜଗନ୍ନାଥ ଅତ୍ୟନ୍ତ ଲୀଳାମୟ, ସୁପ୍ରିମକୋର୍ଟ ଯାହାକୁ ବନ୍ଦ କରିବା ପାଇଁ ଅର୍ଡ଼ର ଦେଇଥିଲା, ପୁଣି ଶେଷ ମୁହୂର୍ତ୍ତରେ ତାକୁ କହିଲା ଚାଲୁ ବୋଲି। ପୁଣି ତାକୁ କିଏ କ'ଣ ଜଣେ ନୟାଗଡ଼ ଅଞ୍ଚଳର ଜଣେ ମୁସଲମାନ ଭକ୍ତ ତାକୁ ଅନୁରୋଧରେ ଏବଂ ତାଙ୍କ PIL ଉପରେ ବିଚାର ହେଲା। ତେଣୁ ଜଗନ୍ନାଥଙ୍କୁ ନେଇକି ଯେତେ ରାଜନୀତି ଆପଣମାନେ କରୁଛନ୍ତି କରନ୍ତୁ, କିନ୍ତୁ ମନେ ରଖିଥାନ୍ତୁ, ଜଗନ୍ନାଥ ଆପଣମାନଙ୍କ ରାଜନୀତି ସବୁଦିନ ପାଇଁ ଚାଲିବାକୁ ଦେବେ ନାହିଁ। ରାବଣ ବି ଗୋଟେ ସମୟରେ ସବୁ ଦେବତାମାନଙ୍କୁ ବାନ୍ଧିକିରି ରଖିଥିଲା ତା ପୁତ୍ର ଇନ୍ଦ୍ରଜିତର ଦୀର୍ଘାୟୁ ପାଇଁ, କିନ୍ତୁ ସେ କଥା ହେଇପାରିଲା ନାହିଁ। ଆଜି ମଧ୍ୟ ଯେଉଁ ସରକାର ଏତେ ଅହଙ୍କାର ପୋଷଣ କରୁଛି, ଏତେ ଜନମତର ଅହଙ୍କାର ନେଇ ଚାଲୁଛି, ସେ ଅହଙ୍କାର ନିଶ୍ଚୟ ଭାଙ୍ଗିଯିବ। ଲୋକଙ୍କ ମତ ସହିତ ଚାଲିଲେ, ଲୋକଙ୍କର ଭାବାବେଗ ସହିତ ଚାଲିଲେ ଆଉ ଲୋକଙ୍କ ଠିକ୍ ତଥ୍ୟ ରଖିଲେ ଆପଣଙ୍କୁ ଲୋକ ଗ୍ରହଣ କରିବେ, ନଚେତ ଲୋକମାନେ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିବେ। ଆଜି ଏତିକି, ନମସ୍କାର, ରହିଲି।